ବହୁ ଅପେକ୍ଷାର ଅନ୍ତ ଘଟିଲା। ବାପାଙ୍କ ଆଖିରୁ ଅଶ୍ରୁ ଝରିଲା। ଶେଷରେ ସର୍ଫରାଜଙ୍କୁ ମିଳିଲା ଇଣ୍ଡିଆ ଟେଷ୍ଟ କ୍ୟାପ୍। ଶେଷରେ ବହୁ ବର୍ଷ ଅପେକ୍ଷାରେ ଅନ୍ତ ଘଟିଲା, ସ୍ୱପ୍ନ ବି ପୂରଣ ହେଲା। ବାପା ଦେଖିଥିବା ସ୍ୱପ୍ନକୁ ଶେଷରେ ସାକାର କରି ଦେଖାଇଲେ ପୁଅ ସର୍ଫରାଜ। ନିଜେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ ନ କରିପାରିବାରୁ ପୁଅକୁ ବି ସେହି ସ୍ୱପ୍ନ ଦେଖାଇଥିଲେ ବାପା। ଆଉ ଆଜି ସେହି ସ୍ୱପ୍ନ ପୂରଣ ହେବା ଦେଖି ବାପାଙ୍କ ଆଖିରୁ ଝରିଆସୁଛି ଖୁସିର ଲୁହ। ଘରୋଇ କ୍ରିକେଟ ହେଉ ବା ଇଣ୍ଡିଆ ଏ ପକ୍ଷରୁ ବାରମ୍ବାର ଦମଦାର ପ୍ରଦର୍ଶନ ସତ୍ତ୍ୱେ ବିସିସିଆଇରୁ ଅଣଦେଖା ହେଉଥିବା ସର୍ଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ ମିଳିଛି। କ୍ରିକେଟର କିମ୍ବଦନ୍ତୀ ଅନିଲ କୁମ୍ବଲେ ସର୍ଫରାଜଙ୍କୁ ଇଣ୍ଡିଆ କ୍ୟାପ୍ ପିନ୍ଧାଇଛନ୍ତି। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସର୍ଫରାଜ। କେବଳ ସର୍ଫରାଜ ନୁହେଁ, ତାଙ୍କ ବାପା ନୌଶାଦ ଖାନଙ୍କ ଆଖିରୁ ମଧ୍ୟ ଖୁସିର ଲୁହ ଝରି ପଡ଼ିଥିଲା। ତାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବା ଖୁସିରେ ସେ କାନ୍ଦି ପକାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସର୍ଫରାଜଙ୍କ ବାପା ନୌଶାଦ ଖାନ ହେଉଛନ୍ତି ଭାରତର ପୂର୍ବତନ କ୍ରିକେଟର। ସେ ଭାରତର ଘରୋଇ କ୍ରିକେଟ ସର୍କିଟରେ ମୁମ୍ବାଇ ଦଳ ପାଇଁ ଖେଳିଥିଲେ, କିନ୍ତୁ ଭାରତୀୟ ଦଳରେ ଏତେଟା ଦମଦାର ପ୍ରଦର୍ଶନ ନ କରିପାରିବାରୁ ସେ ସେଥିରୁ ଓହରି ଯାଇଥିଲେ। କିନ୍ତୁ ସ୍ୱପ୍ନକୁ ଛାଡ଼ି ନଥିଲେ। ନିଜ ତିନି ପୁଅଙ୍କୁ କ୍ରିକେଟର କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥିଲେ, ଯାହାର ଫଳ ଆଜି ସର୍ଫରାଜଙ୍କ ସଫଳତାରୁ ବାରି ହୋଇପଡ଼ୁଛି। Bureau report, Rio News.